ଦେଖିବା ଗାଁର ଆଉ କିଛି ଖବର। 28 କେଜି ଗଞ୍ଜେଇ ଜବତ, 3 ଗିରଫ। ଜଗତସିଂହପୁର ବସନ୍ତପୁର ଛକ ନିକଟରୁ ବିରିଡି ପୋଲିସ ଚଢ଼ାଉ କରି ଗଞ୍ଜେଇ ଜବତ କରିଛି। ଚଢ଼ାଉ ବେଳେ 28 କେଜି ଗଞ୍ଜେଇ, 4ଟି ମୋବାଇଲ ସହିତ କାର୍ ଜବତ ହୋଇଛି। ଘଟଣାରେ 3 ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନେ କନ୍ଧମାଳ ଜିଲ୍ଲାର ବୋଲି ଜଣାପଡ଼ିଛି।
ବାସିନ୍ଦା ଅଛି और ସେ जो ଗଞ୍ଜେଇ ସିଜ୍ ହେଇଯାଇଛି, ତାଙ୍କ ଆନୁମାନିକ ମୂଲ୍ୟ ପାଖାପାଖି ମୋର୍ ଦ୍ୟାନ୍ 10 ଲାକ୍ସ ଟଙ୍କା ଅଛି। और ଆମେ one white colour Swift car bearing registered number OD 02 BB 0845, four numbers of different mobile phones, 28.48 kg ଗଞ୍ଜେଇ along with ତାଙ୍କ ପାଖାପାଖି ଆନୁମାନିକ ମୂଲ୍ୟ ମୋର୍ ଦ୍ୟାନ୍ 10 ଲାକ୍ସ ଅଛି, ସିଜ୍ ହେଇଯାଇଛି। ଆଜିରେ ତାଙ୍କ କୋର୍ଟ ଚାଲାଣ କଲା ପରେ ଆମେ ତାଙ୍କ ଜୁଡ଼ିସିଆଲ କଷ୍ଟଡିରେ ଫରୱାର୍ଡ଼ କରୁଛନ୍ତି।
ରାଜ୍ୟ ବିଜେପି ଆଦିବାସୀ ମୋର୍ଚ୍ଚା ସଭାପତି କାନ୍ଦ୍ରା ସୋରେନଙ୍କୁ ସମ୍ବର୍ଦ୍ଧନା। ମୋରଡ଼ା ଅଞ୍ଚଳବାସୀଙ୍କ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଛି। ବିଜେପି ପକ୍ଷରୁ କାନ୍ଦ୍ରା ସୋରେନଙ୍କୁ ରାଜ୍ୟ ବିଜେପି ଆଦିବାସୀ ମୋର୍ଚ୍ଚା ସଭାପତି କରାଯାଇଥିବାରୁ ମୋରଡ଼ା ନିର୍ବାଚନ ମଣ୍ଡଳୀ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଥିଲା।
ହୋଇଛନ୍ତି, ସେଥିପାଇଁ ମୋତେ ମଧ୍ୟ ଚୟନ କରିକି ରାଜ୍ୟ ସଭାପତି ଆଦିବାସୀ ମୋର୍ଚ୍ଚାର କରିଛନ୍ତି। ସେଥିପାଇଁ ମୟୂରଭଞ୍ଜ ଆଦିବାସୀମାନେ ବିକାଶରେ କେମିତି ବଞ୍ଚିତ ନ ହେବେ, ସରକାର ସବୁ ଯୋଜନାରେ ସାମିଲ ହେଇପାରିବେ, ତାଙ୍କର ନେତୃତ୍ୱର ବିକାଶ ହେବ, ସବୁଥିରେ ବିକାଶରେ ଅଂଶଗ୍ରହଣ କରିବେ, ଏଇ ପ୍ରକାର କାର୍ଯ୍ୟରେ ସବୁଥିରେ ଆମେ ସମସ୍ତ ଭାଇ ଭଉଣୀମାନଙ୍କୁ ସହଯୋଗ କରିବୁ।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଡାଙ୍ଗବାହାଲ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ପଞ୍ଚାୟତ ସ୍ତରୀୟ ଜନଶୁଣାଣି ଏବଂ ସମାଧାନ ଶିବିର ଅନୁଷ୍ଠିତ। ପାଟଣାଗଡ଼ ବିଡିଓ ଏବଂ ତହସିଲଦାର ଯୋଗଦେଇ ଗ୍ରାମ ପଞ୍ଚାୟତବାସୀଙ୍କ ଅଭିଯୋଗ ଶୁଣିବା ସହିତ ବିଭିନ୍ନ ସରକାରୀ ଯୋଜନା ବିଷୟରେ ଜନସାଧାରଣଙ୍କୁ ଅବଗତ କରିଥିଲେ।
ଗାଁର ବିଭିନ୍ନ ସିଟିଜେନ୍ସ ଆସିକି ତାଙ୍କର ଅଭିଯୋଗ ସବୁ ଦେଉଥିଲେ। ତାକୁ ଆମେ ବେସ୍ କରିକି ତାଙ୍କର ଯେଉଁ ଆପ୍ଲିକେସନ୍ ଉପରେ ଇନକ୍ୱାରି କରିକି ନେକ୍ସଟ ଷ୍ଟେପ୍ ନେବୁ। ବେସିକାଲି ଆମର ଯେଉଁ ଇନକ୍ଲୁଜନ୍, PDSର ଇନକ୍ଲୁଜନ୍ ପାଇଁ କିଛିଟା। ଦ୍ୱିତୀୟରେ ଆମର ଯେଉଁ ବରିଷ୍ଠ ନାଗରିକମାନଙ୍କର ପାଇଁ ଗୋଟେ ଆୱାରନେସ୍ କ୍ୟାମ୍ପ କରାଯାଇଥିଲା, ଯେଉଁଥିକି ଆପଣ ମାଧ୍ୟମରେ ବି ମୁଁ ବି ଜେନେରାଲ ପବ୍ଲିକକୁ ଆୱାରନେସ୍ କରିବା ପାଇଁ ନିବେଦନ କରିବି।
ସାଂସଦ ଖେଳ ମହୋତ୍ସବ ଉଦଯାପିତ। ବାସୁଦେବପୁର ଅଟଳ ବିହାରୀ ଉଚ୍ଚ ବିଦ୍ୟାଳୟରେ ଚାଲିଥିବା ସାଂସଦ ଖେଳ ମହୋତ୍ସବ ଉଦଯାପିତ ହୋଇଯାଇଛି। ଉତ୍ସବରେ ବିଭିନ୍ନ ବିଦ୍ୟାଳୟର 144 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିବା ବେଳେ ଫୁଟବଲ, ବ୍ୟାଡମିଣ୍ଟନ, ଖୋଖୋ, ଲମ୍ବଡିଆଁ ଆଦି ଖେଳ ଅନୁଷ୍ଠିତ ହୋଇଥିଲା। ଦୀର୍ଘ 8 ଦିନ ଧରି ଖେଳ ଚାଲିଥିଲା।
ମାଧ୍ୟମ ବୋଲି ଆପଣ କହିପାରନ୍ତି, ଆଜି ସେଟା ହେଇଛି। ମୁଁ ଆଉ ଥରେ ଆମ ବ୍ଲକ ଚେୟାରମ୍ୟାନ, ବିଡିଓ, ସମସ୍ତ ଅଧିକାରୀମାନେ, ଏକ୍ଜିକ୍ୟୁଟିଭ ଅଫିସର ଏବଂ ସମସ୍ତ ଯେଉଁମାନେ ଆଜି ଦେଖନ୍ତୁ ଏଇ ଯେଉଁ କ୍ରୀଡ଼ା ମହୋତ୍ସବଟା ଆୟୋଜନ କରାଯାଇଛି, ସମସ୍ତ ନେତୃବୃନ୍ଦ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି, ସେମାନଙ୍କୁ ଶୁଭେଚ୍ଛା ଦେଉଛି ଏବଂ ସେମାନଙ୍କ ସହଯୋଗରେ ମିଳିତ ଭାବରେ ଏ କାର୍ଯ୍ୟକ୍ରମଟି ଆୟୋଜନ ହେଇଛି। ଆଉ ଥରେ ସମସ୍ତଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛି।
ଆଜିକା ଦିନରେ ପାଠ ଏବଂ ଖେଳ ଦୁଇଟା ଯାକ ସମାନ ଭାବରେ ଚାହୁଁଛି। ପ୍ରଥମେ ହେଉଛି ବଡି ଏବଂ ମାଇଣ୍ଡ ଦୁଇଟା ଯାକ ଫିଟ୍ ରହିବା ଦରକାର। ଯେତେବେଳେ ବଡି, ମାଇଣ୍ଡ, ସୋଲ୍ ତିନିଟା ଯାକ ଫିଟ୍ ରହିବ, ସେତେବେଳେ ଜଣେ ପାଠରେ ଆଗେଇ ପାରିବ। ତ ପାଠ ଆଗକୁ ନେବା ପାଇଁ ବିଭିନ୍ନ ସୋର୍ସ ଅଛି, କିନ୍ତୁ ଫିଜିକାଲ ଫିଟନେସ୍, ବହୁତ ପିଲା କମ୍ ଦିନରେ ରୋଗାକ୍ରାନ୍ତ ହେଉଛନ୍ତି। ତ ଫିଜିକାଲ ଫିଟନେସଟା ଗୋଟେ ଆଜିକା ଦିନରେ ବଡ଼ ଜିନିଷ। ସେଇଥିପାଇଁ ଖେଳରେ ସମସ୍ତେ ସାମିଲ ହେବା ଦରକାର ଏବଂ ଖେଳରେ ସାମିଲ ହେଲେ ସେମାନେ ନିଜର ଫିଜିକାଲ ଫିଟନେସ୍ ରଖିପାରିବେ ଏବଂ ପାଠରେ ମଧ୍ୟ ଆଗକୁ ଯାଇପାରିବେ।
ବରଗଡ଼ ଜିଲ୍ଲା ପଦ୍ମପୁରଠାରେ ଥିବା ଅଶୋକ ଖେଳ ପଡ଼ିଆଠାରେ ଟାଉନ୍ କ୍ଲବ ପକ୍ଷରୁ ଚାଲିଥିବା ପଞ୍ଚମ ପଦ୍ମପୁର ଲୋକ ମହୋତ୍ସବ ଉଦଯାପିତ ହୋଇଯାଇଛି। ଉଦଯାପନୀ ଉତ୍ସବରେ ସାଂସଦ ପ୍ରଦୀପ ପୁରୋହିତ, ଉଚ୍ଚଶିକ୍ଷା, କ୍ରୀଡ଼ା ଏବଂ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଏବଂ ଝାରସୁଗୁଡ଼ା ବିଧାୟକ ତଥା ଏଫ୍ଓ ସଭାପତି ଟଙ୍କଧର ତ୍ରିପାଠୀ ଯୋଗ ଦେଇଥିଲେ। ପଦ୍ମପୁର ଆଥଲେଟିକ୍ ଆସୋସିଏସନ ଉନ୍ନତିକରଣ କାର୍ଯ୍ୟର ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ କରାଯାଇଥିଲା।
ଏହାର ସମୃଦ୍ଧ ଇତିହାସକୁ ପରିପୁଷ୍ଟ କରିଛି। ସେଭଳି ଏକ ଅଞ୍ଚଳରେ ଲୋକ ମହୋତ୍ସବ ପଞ୍ଚମ ଦିନ, ପଞ୍ଚମ ବର୍ଷ ଧରିକି ଅନୁଷ୍ଠିତ ହେଉଛି। ତାହାର ଆଜି ଉଦଯାପନୀ ସନ୍ଧ୍ୟା। କେବଳ ଲୋକ କଳାକୁ, ଲୋକ ସଂସ୍କୃତିକୁ ଏଠାରେ ପରିବେଷଣ କରାଯାଉ ନାହିଁ, ତା ସହିତ ମଧ୍ୟ ସ୍ଥାନୀୟ ବ୍ୟବସାୟୀମାନଙ୍କୁ ଅନେକ ସୁଯୋଗ ଦିଆଯାଉଛି ଏବଂ ଦୀର୍ଘ ଦିନର ଯେଉଁ ଇତିହାସ ରହିଛି, ବୁଢ଼ା ସମ୍ବରର ଇତିହାସ ରହିଛି, ପ୍ରଭୁ ନରସିଂହନାଥଙ୍କର ଆଶୀର୍ବାଦ ରହିଛି, ତାହାକୁ ନେଇକି ଗୋଟେ ମହାନ ଉତ୍ସବର ଭାବକୁ ଏ ମହୋତ୍ସବ ପ୍ରଦର୍ଶିତ କରୁଛି।
ଓଡ଼ିଶା ସରକାରଙ୍କର ସଂସ୍କୃତି ବିଭାଗ, ଶିକ୍ଷା ବିଭାଗର ମନ୍ତ୍ରୀ ଅଛନ୍ ଏବଂ ଅନେକ ଏଭଳିଆ କାର୍ଯ୍ୟକ୍ରମକେ ସରକାର ତରଫରୁ ସହାୟତା ଦିଆଯାଉଛି। ମୁଁ ନିଶ୍ଚିତ ରୂପେ ଆଶା କରମି, ତାଙ୍କର ପାଖେ ଦାବି ବି ଉପସ୍ଥାପନ କର୍ମା ଯେ ଇ ଲୋକ ମହୋତ୍ସବକେ ସରକାରୀ ସ୍ତରରେ ନିଶ୍ଚିତ ରୂପେ ରାଜ୍ୟ ସରକାର ତରଫରୁ ସ୍ୱତନ୍ତ୍ର ହିସାବରେ ସହାୟତା ଦେବାର ଆବଶ୍ୟକ। ଏଟାକେ ଆଗାମୀ ଦିନରେ ସହାୟତା ପ୍ରଦାନ କରବା।
ବାରବାଟୀ ଷ୍ଟାଡିୟମ ସ୍ଥିତ ବାସ୍କେଟବଲ ଗ୍ରାଉଣ୍ଡରେ 66ତମ ବାସ୍କେଟବଲ ପ୍ରତିଯୋଗିତା ଉଦ୍ଘାଟିତ ହୋଇଯାଇଛି। ପ୍ରତିଯୋଗିତା 5 ଦିନ ଧରି ଅନୁଷ୍ଠିତ ହେବ। ପ୍ରତିଯୋଗିତାରେ ରାଜ୍ୟର ବିଭିନ୍ନ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ଖେଳାଳିମାନେ ଅଂଶଗ୍ରହଣ କରିଛନ୍ତି। ପୁରୁଷ ବିଭାଗରେ 33ଟି ଏବଂ ମହିଳା ବିଭାଗରେ 15ଟି ଦଳ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି।
ଏମିତି ଭାବରେ ଉଡେନ୍ ଗ୍ରାଉଣ୍ଡ ତିଆରି କରିବା ପାଇଁ ପଡ଼ିବ, ତାକୁ ଇନଡୋର୍ ହଲ୍ ତିଆରି କରିବା ପାଇଁ ପଡ଼ିବ, ଯାହାଫଳରେ କି ବର୍ଷା ଖରା ପିଲାମାନେ ଯେତେବେଳେ ଚାହିଁବେ ସେତେବେଳେ ହେଉଛି ସେମାନେ ପ୍ରାକ୍ଟିସ୍ କରିପାରିବେ। ଏଇଟା ହେଉଛି ମୂଳ କଥା। ଯେହେତୁ ମୁଁ ବାସ୍କେଟବଲ୍ ପ୍ଲେୟାର, ମୋର ଲାଇଫରେ ଯାହା ଅସୁବିଧା ହେଇଥିଲା ସେ କଥା ମୁଁ କହୁଛି।
ଢେଙ୍କାନାଳ ସ୍ଥିତ ଦିଲ୍ଲୀ ପବ୍ଲିକ ସ୍କୁଲର ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଯୋଗଦେଇ କ୍ରୀଡ଼ାରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ଏବଂ ମାନପତ୍ର ପ୍ରଦାନ କରି ଉତ୍ସାହିତ କରିଥିଲେ। ଜ୍ୟୋତିର୍ବିଜ୍ଞାନୀ ପଠାଣି ସାମନ୍ତଙ୍କର 191ତମ ଜୟନ୍ତୀ ପାଳିତ। ନୟାଗଡ଼ ପୁରୁଣା ସହରର ଯଦୁମଣି ମଣ୍ଡପଠାରେ ସାମ ଚନ୍ଦ୍ରଶେଖର ସାଂସ୍କୃତିକ ଅନୁଷ୍ଠାନ ତରଫରୁ କାର୍ଯ୍ୟକ୍ରମ କରାଯାଇଥିଲା। ଆୟୋଜିତ ସଭାରେ ବାଚସ୍ପତି ସୁରମା ପାଢ଼ୀ, ଖଣ୍ଡପଡ଼ା ବିଧାୟକ ଦୁଷ୍ମନ୍ତ ସ୍ୱାଇଁ, ଗବେଷକ ଡକ୍ଟର ଗଣେଶ୍ୱର ସ୍ୱାଇଁ, ଉପଜିଲ୍ଲାପାଳ ପ୍ରମୁଖ ଅତିଥି ଭାବେ ଯୋଗଦେଇ ପଠାଣି ସାମନ୍ତଙ୍କ ସ୍ମୃତିଚାରଣ କରିଥିଲେ।
ପ୍ରତିଷ୍ଠିତ ପ୍ରତିଭା ପଠାଣି ସାମନ୍ତଙ୍କର ଜନ୍ମ ଜୟନ୍ତୀ ପାଳନ କରାଯାଇଥିଲା। ତାଙ୍କ ସମ୍ପର୍କରେ ବିସ୍ତୃତ ଆଲୋଚନା ହେଇଥିଲା ଏବଂ ଆଗାମୀ ଦିନରେ କିଭଳି ତାଙ୍କର ସ୍ମୃତିକୁ ଆହୁରି ସାର୍ବଜନିକ କରିବା ପାଇଁ।
ରାୟଗଡ଼ା ଜିଲ୍ଲା ଗୁଣପୁର ଜିଆଇଆଇଟି ବିଶ୍ୱବିଦ୍ୟାଳୟର ଦ୍ୱିତୀୟ ସମାବର୍ତ୍ତନ ସମାରୋହ ଅନୁଷ୍ଠିତ। ଏହି ସମାରୋହରେ ମୁଖ୍ୟ ଅତିଥି ଭାବେ ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ଯୋଗଦେଇ 15 ଜଣ ଛାତ୍ରଛାତ୍ରୀଙ୍କୁ ସ୍ୱର୍ଣ୍ଣ ପଦକ ସହିତ ସ୍ନାତକରେ 360 ଜଣଙ୍କୁ ଏବଂ ସ୍ନାତକୋତ୍ତରରେ 170 ଜଣଙ୍କ ସହିତ 30 ଜଣଙ୍କୁ ପିଏଚ୍ଡି ଡିଗ୍ରୀ ପ୍ରଦାନ କରିଥିଲେ। ପ୍ରବଳ ଜାଡ଼ରେ ଥରୁଛି କୋରାପୁଟ। କୋରାପୁଟରେ ପ୍ରବଳ ଶୀତ ହେତୁ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। ରାତିର ତାପମାତ୍ରା 5 ଡିଗ୍ରୀ ତଳେ ରହୁଥିବା ବେଳେ ବିଶେଷ କରି କୋରାପୁଟ ଜିଲ୍ଲାର ଦାମନଯୋଡ଼ି, ପଟାଙ୍ଗୀ, ନାରାୟଣପାଟଣା ଏବଂ ଲମତାପୁଟରେ ଅଧିକ ଶୀତ ଅନୁଭୂତ ହେଉଛି।
କିନ୍ତୁ ଦୀର୍ଘ 2-3 ଦିନ ଧରିକିନା ଯେଉଁ କୁହୁଡ଼ିର ପ୍ରଭାବ ବଢ଼ି ଚାଲିଛି, ସେହେତୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବେପାରୀମାନେ ଯେଉଁ ଆସୁଛନ୍ତି ବେପାର କରିବାକୁ ସକାଳୁ ଯେଉଁ ସ୍ଥାନୀୟ ଗ୍ରାମରୁ, ସେମାନେ ମଧ୍ୟ ବହୁତ କଷ୍ଟରେ ଆସୁଛନ୍ତି। ତା ସହିତ ଯେଉଁ ଆମର ଗାଡ଼ି ଚାଳକମାନେ ମଧ୍ୟ, ସେମାନେ ମଧ୍ୟ ବହୁତ କଷ୍ଟର ସହିତ ଗାଡ଼ି ଚଲାଉଛନ୍ତି।